ଜମୁଛି ସାଂସ୍କୃତିକ ଯୁବ ମହୋତ୍ସବ ୱାଓ। ସାମାଜିକ ଓ ସାଂସ୍କୃତିକ ସଂଗଠନ ୱାଓର ତ୍ରୟୋଦଶ ବାର୍ଷିକ ଉତ୍ସବର ତୃତୀୟ ସନ୍ଧ୍ୟାରେ ଯୁବ ଶିଳ୍ପୋଦ୍ୟୋଗୀ ତଥା ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ କି, ଯୁବପିଢ଼ି ବିଫଳ ହେଲେ ମଧ୍ୟ ଭାଙ୍ଗି ପଡ଼ନ୍ତୁ ନାହିଁ। 60%ରୁ ଅଧିକ ନାଗରିକ ଯୁବ ସମ୍ପ୍ରଦାୟର ହୋଇଥିବାରୁ ସେମାନେ ହିଁ ରାଷ୍ଟ୍ର ଗଠନ ଓ ରାଷ୍ଟ୍ର ସୁରକ୍ଷା ଦିଗରେ କାମ କରୁଛନ୍ତି। ସେନାବାହିନୀଠାରୁ ଆରମ୍ଭ କରି ବିଜ୍ଞାନ କ୍ଷେତ୍ରରେ ନୂତନ ଉଦ୍ଭାବନ ଯୁବଗୋଷ୍ଠୀ ଦ୍ୱାରା ହିଁ ହେଉଛି। ତେଣୁ ସମାଜ ଗଠନ ଓ ରାଷ୍ଟ୍ର ଗଠନରେ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯୁବପିଢ଼ି ବିଫଳ ହେଲେ ମଧ୍ୟ ଭାଙ୍ଗି ପଡ଼ନ୍ତୁ ନାହିଁ ବୋଲି ନବଜ୍ୟୋତି ପଟ୍ଟନାୟକ ନିଜ ବକ୍ତବ୍ୟରେ କହିଥିଲେ।
ଆପଣମାନେ ଜାଣିଛନ୍ତି, ଗଣତନ୍ତ୍ରରେ ମେଜରିଟିର ମୂଲ୍ୟ ଅଧିକ। ସୋ ଏଇଠି ମେଜରିଟି କୋଉମାନେ? ଯୁବକମାନେ। ଯୁବପିଢ଼ି ହେଲେ ମେଜରିଟି, ଆମେମାନେ ହେଲେ ସବୁ ମାଇନରିଟି। ଆମେ ମଝିରେ ରହିଯାଇଛୁ, ନା ଉପରେ ନା ତଳେ। ଯେତେବେଳେ ଯୁବକମାନେ ଯାହା ଯାହା ଚାହିଁଛନ୍ତି, ଦେଶରେ ସେତେବେଳେ ସେୟା ହିଁ ଘଟିଛି। ଯେତେବେଳେ ଯୁବପିଢ଼ି, ଯୁବକ ଯେତେବେଳେ ଥିବ, କିଛି କର। ସଫଳତା ନ ପାଇଲେ ତମର କିଛି କ୍ଷତି ହେବ ନାହିଁ, ସେଟାକୁ ମନେ ରଖ।
ଅନ୍ୟତମ ଅତିଥି ଭାବେ ଶିଳ୍ପପତି ସଂଗ୍ରାମ ଦାସ ଯୋଗଦେଇ ୱାଓ ସଂଗଠନର ଏତାଦୃଶ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ବକ୍ତା ଭାବେ ସମାଜସେବୀ ତଥା ନୂତନ ବାର୍ତ୍ତାର ସମ୍ପାଦକ ବିଭୁପଦ ଦାସ ଯୋଗଦେଇ ୱାଓ ସଂଗଠନ ପକ୍ଷରୁ ଦୀର୍ଘ 13 ବର୍ଷ ଧରି ଆରମ୍ଭ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
କୋଣ ଅନୁକୋଣରୁ ଛୋଟ କୁନି ଭାଇ ଭଉଣୀମାନଙ୍କୁ ଆଣି ଗୋଟିଏ ମଞ୍ଚ ଉପରେ ତାଙ୍କ ପ୍ରତିଭାକୁ ଲୁକ୍କାୟିତ କରିପାରୁଛନ୍ତି, ସେଇଟା ହେଉଛି ପ୍ରଥମେ ସାଧୁବାଦ, ଧନ୍ୟବାଦ ଦେବି ଏ ୱାଉ କାର୍ଯ୍ୟକ୍ରମର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ କର୍ମକର୍ତ୍ତା ଏବଂ ସବୁ ମେମ୍ବରମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ ଜଣାଉଛି ଆଉ ଥରେ। ଏବଂ ଏ କାର୍ଯ୍ୟକ୍ରମ ବାଲେଶ୍ୱରରେ ଏତେ ସୁନ୍ଦର ଆଗକୁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରୁଛନ୍ତି।
ୱାଓର ସଭାପତି ଅରିଜିତ ଘୋଷାଲ ସାଂଗଠନିକ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିବା ବେଳେ ୱାଓର ସମ୍ପାଦକ ଶ୍ରୀମାନ ଶ୍ରୀଚନ୍ଦନ ପ୍ରାରମ୍ଭିକ ସୂଚନା ଏବଂ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ହେଲ୍ପିଂ ସୋସାଇଟିର ସଭାପତି ହିତିକ ନାୟକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଷରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସଙ୍ଗୀତ ପରିବେଷଣ କରାଯାଇଥିଲା।